ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ମହଙ୍ଗ ଗ୍ରାମର ଜାଗୁଳାଇଙ୍କ ପୀଠରେ ଆଜି 29 ବର୍ଷ ହେଲା ମାଙ୍କ ଜନ୍ମୋତ୍ସବ ପାଳନ କରାହେଉଛି। ମାର୍ଗଶିର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଏହି ଦିନମାନଙ୍କରେ ଆମର ମାଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ଆଉ ପ୍ରତ୍ୟେକ ଗ୍ରାମରୁ, ବହୁତ ଗ୍ରାମର ଲୋକମାନେ ଆସି ଏଠି ଉପସ୍ଥିତ ହୁଅନ୍ତି ଏବଂ ଆମର ଫାଷ୍ଟ ଅଙ୍କୁର ରୋପଣ ହୁଏ, ତାପରେ କଳସ ଯାତ୍ରା ହୁଏ, ଆଉ କଳସ ଯାତ୍ରା ପରେ ଅଗ୍ନି ସ୍ଥାପନ କରାଯାଏ, ଆଉ ସୂର୍ଯ୍ୟ ପୂଜା, ଗୋ ପୂଜା, ଆଉ ତାପରେ ଆମର ମାଙ୍କ ଚରୁ ଆହୁତି, ଆମର ରୁଦ୍ର ଆହୁତି, ଆଉ ବିଷ୍ଣୁ ଆହୁତି, ଆଉ ଚଣ୍ଡୀ, ଏସବୁ କରାଯାଏ, ଚଉଦଣ୍ଡ କରାଯାଏ।
ଯଜ୍ଞ ଭିତରେ କଣ?
ତାପରେ ସକାଳୁ ରାତି ପର୍ଯ୍ୟନ୍ତ ଚାଲିଥିବ ନୀତି ଚାଲିଛି। ଆଉ ସକାଳେ ବାଳ ଭୋଗ, ଆଉ ତାପରେ ଶଙ୍କୁଡ଼ି ଭୋଗ, ତାପରେ ପୁଣି ବାଳ ଭୋଗ, ରାତି ଆଳତି।
ଏଠି ମା ବୁଢ଼ୀ ଜାଗୁଳେଇ ବିଦ୍ୟମାନ ଅଛନ୍ତି। ଏଠି ବହୁ ଆଡ଼ମ୍ବରର ସହ ଏଠି ଯଜ୍ଞ କରାହେଉଛି। ସେଇ ଜାଗୁଳେଇ ମାଙ୍କର ଆଜ୍ଞାରେ କେଉଁଠୁ କ'ଣ କଲେକ୍ସନ ହେଇ ଯିଏ ଯାହା ପାରୁଛି ଦଉଛି। ଏଠି ଏତେ ବଡ଼ ଯଜ୍ଞ ଚାଲିଛି, ହଜାର ହଜାର ଲୋକ ଆସୁଛନ୍ତି। ଏଠି ଯିଏ ଆସିବ ସେ କିଛି ହେଲେ ଉପଲବ୍ଧି କରିକିରି ଯିବ।
ମହଙ୍ଗ ଗ୍ରାମର ସଂକୀର୍ତ୍ତନ କଳାକାର ହେମନ୍ତ ପ୍ରଧାନ। ଯାହା ହେଉ, ଏ ଗ୍ରାମରେ ଆବାହମାନ କାଳରୁ ଯଜ୍ଞ ହେଇ ଆସୁଛି, କିନ୍ତୁ ଯାହା ଥିଲା ବର୍ତ୍ତମାନ ତାର ଉନ୍ନତିକରଣ ହେଇ ଚାଲିଛି। ପିଲାମାନଙ୍କର, ଯୁବବନ୍ଧୁମାନଙ୍କର ପ୍ରଚେଷ୍ଟାରେ ଏସବୁ ଉନ୍ନତି ହେଇ ଚାଲିଛି। ଯାହା ହେଉ, ଯଜ୍ଞ ଦ୍ୱାରା ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ଯାହାକି ନିଜକୁ ପରସ୍ପର ଭେଦାଭେଦ ଭୁଲି, ମାୟା ମମତା ସବୁ ଭୁଲି ଆମେ ଏକତ୍ରିତ ହୋଇ ବାନ୍ଧି ହେଇ ରହିପାରୁ। ଯାହା ହେଉ, ଇଏ ପ୍ରଭୁଙ୍କର ମାର କୃପା। ସେପଟେ ଗ୍ରାମେଶ୍ୱର ମୁଖୀ ଯଜ୍ଞ ହେଉଛି, 3 ଦିନାତ୍ମକ ଯଜ୍ଞ। ଯାହା ପ୍ରଭୁଙ୍କର କୃପା, ଉନ୍ନତିକରଣ ହେଇ ଚାଲିଛି। ଆଗାମୀ ଦିନରେ ଏହି ଯୁବ ବନ୍ଧୁମାନଙ୍କ ପ୍ରୟାସରେ ଆଗାମୀ ଦିନରେ ଏଇଟା ଉନ୍ନତିକରଣ ହେଇ ଚାଲିବ ବୋଲି ଆଶା। ଆମର ତ ଶେଷ ସମୟ ଆସି ପହଞ୍ଚିଲାଣି, ତେଣୁ ଯାହା ହେଉ ପିଲାମାନେ ୟାକୁ ହସ୍ତକ୍ଷେପ କରୁଛନ୍ତି ଏମିତି ମାଙ୍କର।
ଶିବରାମ ସାହୁ, ପିତା ମୁରଲୀଧର ସାହୁ, ଗ୍ରାମ ମହଙ୍ଗ, ଏ ଗ୍ରାମର ଅଧିବାସୀ। ମାଙ୍କ ମା ତ ଆଗରୁ ଥିଲେ, ପୂର୍ବପୁରୁଷମାନେ ସ୍ଥାପନ କରିଥିଲେ, କିନ୍ତୁ ମା ଆମର ଲୁକାୟିତ ଭାବରେ ଥିଲେ, ଗଛ କୋରଡ଼ ଭିତରେ ଲୁଚି ଯାଇଥିଲେ। ଆମ ଯୁବକମାନେ ମିଶି ମାଙ୍କର ଉଦ୍ଧାର କଲୁ। ଉଦ୍ଧାର କଲା ପରେ ମାନେ ଯଜ୍ଞ ଭଲରେ ଆମର ଚାଲିଛି। ନାମ ଯଜ୍ଞ, ବସ୍ତ୍ର ଯଜ୍ଞ, ଅନ୍ନ ଯଜ୍ଞ ସବୁ ଆମର ଏଠି ହେଉଛି। ବହୁତ ଧୁମଧାମରେ ହେଉଛି। ଗାଁବାସୀମାନେ ସମସ୍ତେ ବହୁତ ମନ ଖୋଲାରେ ସାହାଯ୍ୟ କରୁଛନ୍ତି। ବାହାରୁ ବି ପଇସା କଲେକ୍ସନ ହେଉଛି। ସେମିତି କାମ ଭଲରେ ଭଲରେ ଆମର ହେଉଛି। ଏ ବର୍ଷ ବି ବହୁତ ଶାନ୍ତି ଶୃଙ୍ଖଳାରେ କାମ ହେଉଛି ଆଉ ଭାରି ଖୁସି ଲାଗୁଛି। ମହିମା ତ ବହୁତ ଅଛି। ମହିମା ନଥିଲେ ଆମେ ଏତେ ବଡ଼ କାମ କରିପାରିନଥାନ୍ତୁ। ମହିମା ଯୋଗୁଁ ହିଁ କାମ ସବୁ ହେଉଛି।
ମୁଁ ରାଜକିଶୋର ସାହୁ, ମହଙ୍ଗ, ଆଉ ଜାଗୁଳାଇ କମିଟିର ସଦସ୍ୟ ଜଣେ। ଆଜିକି ପ୍ରାୟ 29 ବର୍ଷ ଧରି ଏହି ଅନୁଷ୍ଠାନ କାର୍ଯ୍ୟକାରୀ ଚାଲିଛି। ଗାଁର ସହଯୋଗ ତଥା ଆମ ଅଞ୍ଚଳ ପାଖାପାଖି ଲୋକଙ୍କର ସହଯୋଗ ଦ୍ୱାରା ଏହି ଅନୁଷ୍ଠାନ ଚାଲିଛି। ଏଇ ବିଶ୍ୱଶାନ୍ତି ମହାଯଜ୍ଞ ଇଏ ଲୋକଙ୍କର ମାନେ ବିଶ୍ୱର ଶାନ୍ତି ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ଏଠି କରୁଛୁ। ବିଶ୍ୱ ଆମ ମାଆଙ୍କର ବହୁତ ମହିମା, ଲୋକଙ୍କର ବି ବହୁତ କିଛି ଉପକୃତ ଲୋକ ହେଉଛନ୍ତି। ଲୋକ ବି ବହୁତ କିଛି ଦାନ ଧର୍ମ ସବୁ କରୁଛନ୍ତି ଏଠି ଆସି। କିଛି ଅସୁବିଧା କିଛି ହେଉନି, ଲୋକଙ୍କର ସହଯୋଗ ରହୁଛି, ଚାଲିଛି ମାଆଙ୍କର ଆଶୀର୍ବାଦ ସବୁ।